ନୀଳ କୁର୍ତ୍ତାର ରହସ୍ୟ। ଏହା ଏକ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖିବା ପାଇଁ ଯାଉଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ କିଛି ଲୋକଙ୍କୁ ଏହା ଗୁରୁତ୍ୱ ନ ବି ଦେଇପାରେ। କୁହାଯାଏ, ଭାରତୀୟ ଜନତା ପାର୍ଟିର ଅନେକ ନେତା ଦିନ ଦେଖି ଡ୍ରେସ୍ ପିନ୍ଧନ୍ତି। ସୁଷମା ସ୍ୱରାଜ ସୋମବାରରୁ ରବିବାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରରେ ରଙ୍ଗ ପରିବର୍ତ୍ତନ କରୁଥିଲେ। ଶୁଭ ଦିନରେ ମଧ୍ୟ ଅନେକ ନେତା ହିନ୍ଦୁ ଧର୍ମକୁ ମାନୁଥିବାରୁ ସେହି ଅନୁସାରେ ରଙ୍ଗ ବି ଚୟନ କରନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୋହନ ମାଝୀକୁ ଚୟନ କରାଯାଇଥିଲା, ସେହିଦିନ ମଧ୍ୟ ମୋହନ ମାଝୀ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ମନମୋହନ ସାମଲ ମଧ୍ୟ ସମାନ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖି ନିଅନ୍ତୁ ଟିଭି ସ୍କ୍ରିନକୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଚୟନ କରାଯାଇଥିଲା ମୋହନ ମାଝୀଙ୍କୁ, ସେଦିନ ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ଯେତେବେଳେ ମନମୋହନ ସାମଲକୁ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ କରାଯାଉଥିଲା, ନା ଘୋଷଣା କରାଯାଉଥିଲା, ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ନୀଳ ରଙ୍ଗ ଷ୍ଟେବିଲିଟିକୁ ଦର୍ଶାଏ, ଅର୍ଥାତ୍ ଆପଣମାନେ ଆଜିଠାରୁ ଭଲରେ କାମ କରିବେ, ଷ୍ଟେବିଲିଟିର ସହିତ କାମ କରିବେ, ସ୍ଥିରତାର ସହିତ କାମ କରିବେ। ତା ସହିତ ଧୈର୍ଯ୍ୟଶୀଳ ହେବାର ପ୍ରତୀକ ହେଉଛି ନୀଳ ରଙ୍ଗ।